ଘାଟି ଆରମ୍ଭ। କେମିତି ପାଣି ପିଉଛି। ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଗଲୁ ସପ୍ତଶଯ୍ୟା ପାଖରେ। ସପ୍ତଶଯ୍ୟାରେ ଯିବୁ ଉପରକୁ ନା ପାହାଡ଼ ଉପରକୁ, ଘାଟି ଉପରକୁ। ଆଉ ଏଇଠି ମାଆଙ୍କ ଦର୍ଶନ କରିବୁ, ତାପରେ ଏଇଠୁ ଘାଟି ଉପରକୁ ଯିବୁ। ଆଉ ଆପଣଙ୍କୁ ନେଇକି ଦେଖେଇବି ଘାଟି ଉପରେ କ'ଣ ଅଛି ମନ୍ଦିର, ଆଉ କ'ଣ କହୁଛନ୍ତି ଏଠି ସବୁ ପାହାଡ଼ ଅଛି, ଗୁମ୍ଫା ଅଛି। ଚାଲନ୍ତୁ ଦେଖିବା ସପ୍ତଶଯ୍ୟା। ଏ ହେଉଛି ଭାଇ ଡେଞ୍ଜର ଘାଟି ସବୁଠୁ। ବର୍ଷା ହେଇଛି ତ ଚକା ଖସୁଛି ତଳକୁ। ଏଇନା ମୁଁ ଦେଖନ୍ତୁ ଘାଟି ଉପରକୁ ଯାଉଛି। ସାଇଡ଼ରେ ଗୋଟେ ଝରଣା ବି ହେଇଛି। ଦେଖ କେତେ ଡେଞ୍ଜର। ଫାଇନାଲି ଆମେ ଆସି ଘାଟି ଉପରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଘାଟି ଏଇଠି ଭିତରେ ଅଛି, ଆଉ ସେ ଭିତରେ ବି ମନ୍ଦିର ବି ଅଛି। ଘାଟି ଉପରେ ପୁରା ଏଇନା ଆମେ ଅଛୁ। ପୁରା ଚାରିପଟେ ଦେଖନ୍ତୁ, ପୁରା ପାହାଡ଼ ଗୋଟେ, ପୁରା ଚାରିପଟେ ଯାକ ପାହାଡ଼। ଆମ ଗାଡ଼ି ସବୁ ଏପଟେ ଥୁଆ ହେଇଛି। ଆଉ ଏଇଠି ସବୁ ସିଡ଼ି ଅଛି, ସିଡ଼ିରେ ଆମେ ଏଇନା ଯିବୁ। ଆଉ ସାଇଡ଼ରେ ଝରଣା ଦେଖନ୍ତୁ, ଏ ସାଇଡ଼ରେ ପୁରା ଝରଣା ଝରି ଝରି ଆସୁଛି, ସାଇଡ଼ରେ ପୁରା ଝରଣା। ଚାଲନ୍ତୁ, ମୁଁ ଉପରେ ଆପଣଙ୍କୁ ଦେଖେଇବି କ'ଣ ଅଛି। କେମିତି ପାଣି ପିଉଛି ମାଙ୍କଡ଼, ପାଣି ପିଉଛି। ଝରଣା ପୁରା ସିଡ଼ି, ଗୋଟେ ମାଙ୍କଡ଼, ଏଇଠି ବି ମାଙ୍କଡ଼। ଦେଖ, ସିଡ଼ି ହେଇଛି। ଆମର ସବୁ ସାର୍ ମାନେ ପଳେଇଲେଣି ଉପରକୁ। ଫାଇନାଲି ମନ୍ଦିର ଭିତରେ ଆମେ ଆସି ମନ୍ଦିର ଭିତରକୁ ଆସିଯାଇଛୁ। ଆସିବା।
ଜାଲି ଷ୍ଟ୍ରଙ୍ଗ ରହିବନି।
ଫାଇନାଲି ଆମର ପୂଜା ସରିଗଲା। ସେଇ ଆମେ ଏଇନା ବାହାରିବୁ। ଆଉ ଇଏ ପୁରା ଜଙ୍ଗଲ, ଏଇଠି ମନ୍ଦିର। ନମସ୍କାର। ଆଉ ମୋ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଭଳିଆ ଭଲ ଭଲ ଜାଗା ଦେଖେଇବି ଆପଣଙ୍କୁ, ଭଲ ଭଲ ଭିଡ଼ିଓ ବି ସେୟାର କରିବି।
Maybach.